ଏଇ ତ ଏବେ କିଛି ଦିନ ହେଲା ମହାପ୍ରଭୁଙ୍କ ରଥଯାତ୍ରା ସରିଛି। ତେବେ ରଥଯାତ୍ରା ସରିବା ପରେ ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏବଂ ଜାଣିବା କ'ଣ ରହିଛି ଏହି ଭାଇରାଲ ଭିଡ଼ିଓ ପଛର ଘଟଣା। ତେବେ ଆପଣମାନେ ଦେଖିପାରୁଥିବେ ଜଣେ ପଣ୍ଡା କିପରି ରଥ ପାଖରେ ଛିଡ଼ା ହୋଇ ପରିସ୍ରା କରୁଛି। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ, ରାଗ ଲାଗୁଥିଲେ ମଧ୍ୟ ଏହା ସତ ଘଟଣା। ରଥଯାତ୍ରା ସରିବା ପରେ ଜଣେ ବ୍ରାହ୍ମଣ ବା ପଣ୍ଡା ସେଇ ରଥ ପାଖରେ ଛିଡ଼ା ହୋଇ ପରିସ୍ରା କରୁଛି। ତେବେ ଏହି ସମୟରେ ଜଣେ ବ୍ୟକ୍ତି ଏହାର ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଏହାପରେ ଏହାକୁ ସବୁ ମହଲରେ ନିନ୍ଦା କରାଯାଉଛି। କେହି କେହି କହୁଛନ୍ତି ପଣ୍ଡା ବାବୁଙ୍କୁ ନିଶା ହୋଇଯାଇଛି ତ ଆଉ କେହି କହୁଛନ୍ତି ଏଇଟା ହେଉଛି ଏମାନଙ୍କର ପ୍ରକୃତ ରୂପ। ଦିନରେ ଏମାନେ ଠାକୁରଙ୍କୁ ପୂଜା କରନ୍ତି, ୟାଙ୍କର ଯେତେବେଳେ ପୂଜା ସରିଯାଏ ଏମାନେ ତାହାରି ଉପରେ ଛିଡ଼ା ହୋଇ ପରିସ୍ରା କରନ୍ତି। ତେବେ ଆଉ କେହି କେହି କହୁଛନ୍ତି ହୁଏତ ପଣ୍ଡା ବାବୁ ଟିକେ ନାଲି ପାଣି ପକାଇ ଦେଇଛନ୍ତି। ତେବେ ଏଭଳି କହୁଥିବା ବ୍ୟକ୍ତିଙ୍କୁ ଆଉ କିଛି ଲୋକ ପ୍ରଶ୍ନ କରିଛନ୍ତି, କ'ଣ ବ୍ରାହ୍ମଣ ପଣ୍ଡା ହୋଇ ମଦ ପିଉଛନ୍ତି? ଏହା ତ ଏକ ଆଶ୍ଚର୍ଯ୍ୟକର କଥା। ତେବେ ଏହି ଭିଡ଼ିଓକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ ବାବୁଙ୍କୁ କ'ଣ ନିଶା ହୋଇଯାଇଛି, ଯାହା ଫଳରେ ସେ ରଥ ପାଖରେ ଛିଡ଼ା ହୋଇ ପରିସ୍ରା କରୁଛନ୍ତି, ନା ୟାଙ୍କ ଭକ୍ତି ଶେଷ ହୋଇଯାଇଛି, ସେଥିପାଇଁ ସେ ଏଭଳି କାଣ୍ଡ କରିଛନ୍ତି? ତେବେ ଆପଣ ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହି ଭିଡ଼ିଓଟି ଓଡ଼ିଶାର 4.5 କୋଟି ଲୋକଙ୍କ ମନକୁ ଆଘାତ ଦେଇଛି। ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଏହି ଲୋକଟିକୁ ଧରାଯାଇ ପ୍ରକୃତ ଦଣ୍ଡ ଦିଆଯାଉ।